ପାରାଦୀପ ବନ୍ଦର ସିଆଇଏସ୍ଏଫ୍ ଦ୍ୱାରା ୪ଟି କ୍ରୋମାଇଟ୍ ଟ୍ରକ୍ ଜବତ କରାଯାଇଛି। ଗାଡ଼ି ଉପରେ କ୍ରୋମାଇଟ୍ ଥିବାବେଳେ ତଳେ ରହିଛି ମାଟି। ସୁକିନ୍ଦା କାଳିଆପାଣି ମାଇନ୍ସରୁ OR09E3597, OR09C4488, OR09E9519, OR09E5981, OR09F9035 number ବିଶିଷ୍ଟ ୫ଟି ୬ ଚକିଆ ଟ୍ରକ୍ରେ କ୍ରୋମାଇଟ୍ ପାରାଦୀପ ଆସୁଥିଲା। ମାତ୍ର ଗାଡ଼ି ଉପରେ ମାଇନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଡ଼ି ଉପରେ ନଜର ରଖିଥିଲା। ୫ଟି ଯାକ ଗାଡ଼ି ଚଣ୍ଡିଖୋଲ ନିକଟରୁ ପାରାଦୀପ ଆସିବା ବଦଳରେ ଜାରକା ଯାଇଥିଲା। ସଙ୍ଗେ ସଙ୍ଗେ ଏହି ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚି ତଦନ୍ତ କରିବା ପରେ ଉକ୍ତ ଗାଡ଼ି ଜାରକାରେ କ୍ରୋମାଇଟ୍ କାଢ଼ି ମାଟି ମିଶା ଯାଇଥିବା ସୂଚନା ମିଳିଥିଲା। ଜାରକାର ମୂଳପାଳ ଓ ବ୍ରିଜ୍ ନିକଟରେ କ୍ରୋମାଇଟ୍ କଢ଼ାଯାଇଥିବା ତଥ୍ୟ ପାଇବା ପରେ ମାଇନ୍ସ ବିଭାଗ ବନ୍ଦର ସିଆଇଏସ୍ଏଫ୍କୁ ୫ଟି ଯାକ ଗାଡ଼ିର ନମ୍ବର ପଠାଇ ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ ଗାଡ଼ିରୁ ୯ ଟନ୍ର କ୍ରୋମାଇଟ୍ କାଢ଼ି ୯ ଟନ୍ର ମାଟି ମିଶା ଯାଇଥିବା ବେଳେ ଉପରେ ୨ ଟନ୍ର କ୍ରୋମାଇଟ୍ ରଖାଯାଇଛି। ୪ଟି ଗାଡ଼ିକୁ ଜବତ କରି ପୁଲିସକୁ ହସ୍ତାନ୍ତର କରିଛି ବନ୍ଦର ସିଆଇଏସ୍ଏଫ୍। ଜବତ ହେବା ପରେ ଗାଡ଼ିର ଡ୍ରାଇଭରମାନେ ଫେରାର ହୋଇଯାଇଛନ୍ତି। ମାତ୍ର ଗୋଟିଏ ଗାଡ଼ି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗାଡ଼ିକୁ ପାରାଦୀପ ଆଦର୍ଶ ଥାନା ଜବତ କରିଥିବା ବେଳେ ଅଧିକ ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।